ପ୍ରିୟ ଦର୍ଶକ ଓ ଦର୍ଶିକା ଭାଇ ଭଉଣୀମାନେ, ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି କବିତାର ଅନ୍ତଃସ୍ୱର କାର୍ଯ୍ୟକ୍ରମକୁ। ମୁଁ ବ୍ରତତୀ ପ୍ରିୟଦର୍ଶିନୀ। ଓଡ଼ିଶା ଓ ଏହାର ପର୍ବପର୍ବାଣୀ, ସଂସ୍କୃତି, ପରମ୍ପରା ସବୁଠାରୁ ସୁନ୍ଦର ଓ ନିଆରା। ସେମିତି ଏକ ନିଆରା ପର୍ବ ହେଲା ଓଡ଼ିଶାର ଗଣପର୍ବ ରଜ। ରଜ ପର୍ବ ଓଡ଼ିଆ ଲୋକମାନଙ୍କ ପ୍ରାଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଚାଲନ୍ତୁ ସେଇ ରଜ ପର୍ବକୁ ନେଇ ଏକ କବିତା ଶୁଣିବା। ଏହାକୁ ରଚନା କରିଛନ୍ତି ଓଡ଼ିଶାର ଜଣାଶୁଣା କବି କବିସୌରଭ କୈଳାଶଚନ୍ଦ୍ର ବେହେରା ଓ ସ୍ୱରଦାନ କରିଛନ୍ତି ଶ୍ରୀମତୀ ବିଦ୍ୟୁଲତା ଦେଇ। ଏଥର ଶୁଣନ୍ତୁ ଓ ଶେଷରେ ନିଜର ସୁଚିନ୍ତିତ ମତାମତ ଦେବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।
ଜୟ ଜଗନ୍ନାଥ। ରଜକୁ ହେଇଛି ଜର, ରଜକୁ ହୋଇଛି ଜର, କେମିତି ପାଳିବା ସାଙ୍ଗ ମକର ବଉଳ ଲୋ। ମନ ହରଷ ନାହିଁ କାହାର ବଉଳ ଲୋ। ଏ ଅଟେ ଗଣ ପରବ, ଆମ ଓଡ଼ିଶାର ଗର୍ବ ଗୌରବ ବଉଳ ଲୋ। ବିଗାଡ଼ି ଦେଲା ଏବେ ସରବ ବଉଳ ଲୋ। ସଂସ୍କୃତି ଓ ପରମ୍ପରା ମାନି ଚଳୁଥିଲେ ରାଇଜ ସାରା ବଉଳ ଲୋ। ଆମ ଐତିହ୍ୟ ଅଟଇ ପରା ବଉଳ ଲୋ। ନୂତନ ପୋଷାକ ନାଇ ଦୋଳି ଖେଳୁଥିଲେ ଗୀତକୁ ଗାଇ ବଉଳ ଲୋ। ଘରେ ଘରେ ପିଠାପଣା ଖାଇ ବଉଳ ଲୋ। ଖାଉଥିଲେ ମିଠା ପାନ, ଖୁସି ରହୁଥିଲା ସଭିଙ୍କ ମନ ବଉଳ ଲୋ। ମଉଜରେ କଟୁଥିଲା ଦିନ ବଉଳ ଲୋ। କୁଣିଆ ଘରକୁ ଆସି ଆମ ସହିତରେ ଖୁସି ମନାସି ବଉଳ ଲୋ। ଦିନ କାଟୁଥିଲେ ହସି ହସି ବଉଳ ଲୋ। ଏ ବାଡ଼ି ପଡ଼ା କରୋନା ଆସି ସବୁ କିଛି କରିଛି ମନା ବଉଳ ଲୋ। ଘରେ ଦୁଃଖରେ ରହିବା ସିନା ବଉଳ ଲୋ। ଆସ ମୋ ଭଉଣୀ ଭାଇ, ଲଢ଼ିବା ତା ସାଥେ ସତର୍କ ହୋଇ ବଉଳ ଲୋ। ନିଶ୍ଚୟ ତାହାକୁ ଦେବା ହଟାଇ ବଉଳ ଲୋ। କରୋନାକୁ ତଡ଼ି ଦେବା, ଆମ ରୀତିନୀତି ଜାରି ରଖିବା ବଉଳ ଲୋ। ସଭିଙ୍କ ମୁଖେ ହସ ଭରିବା ବଉଳ ଲୋ। ଜଗନ୍ନାଥଙ୍କୁ ଡାକିବା, ତାଙ୍କରି ଦୟାରୁ ଆମେ ଜିତିବା ବଉଳ ଲୋ। ଏହି ବିପଦରୁ ରକ୍ଷା ପାଇବା ବଉଳ ଲୋ। ଏହି ବିପଦରୁ ରକ୍ଷା ପାଇବା ବଉଳ ଲୋ। ଜୟ ଜଗନ୍ନାଥ।